ଟ୍ରୁ ଲଭ୍ କ୍ଷୁଦ୍ର ଚଳଚ୍ଚିତ୍ରର ଶୁଭ ମହୁରତ ଅନୁଷ୍ଠିତ। ଆର୍ଏମ୍ ମିଡ଼ିଆ ଓ ଭିରା ସିନେ ପ୍ରଡକ୍ସନ୍ ଆୟୋଜିତ କ୍ଷୁଦ୍ର ଚଳଚ୍ଚିତ୍ର ଟ୍ରୁ ଲଭ୍ର ଶୁଭ ମହୁରତ ଛେଣ୍ଡସ୍ଥିତ ମ୍ୟୁଜିକ୍ ସର୍କଲ ପରିସରରେ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆର୍ଏସ୍ପିର ସଞ୍ଚାର ବିଭାଗ ଡିଜିଏମ୍ ଶ୍ରୀମତୀ ଅର୍ଚ୍ଚନା ଶତପଥୀ, ଅନ୍ୟତମ ଡିଜିଏମ୍ ହୀରାଲାଲ ମହାପାତ୍ର, ଧାମରା ପୋର୍ଟର ଆଦାନୀ ଡିଜିଏମ୍ ଲଳିତ ନାରାୟଣ ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ ଓ ସେମାନଙ୍କୁ ଶୁଭକାମନା ଜଣାଇଥିଲେ। ରାଉରକେଲାରେ ପ୍ରଥମ କରି ଏକ ଫିଚର ଫିଲ୍ମ ପ୍ରସ୍ତୁତ ହେବାକୁ ଯାଉଛି। ଶ୍ରୀମତୀ ସ୍ୱପ୍ନାରାଣୀ ରାଉତ ଏହି ଚଳଚ୍ଚିତ୍ରର ପ୍ରଯୋଜିକା ଅଛନ୍ତି। କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଜୟ ରାୟ। ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ସୁଦେଷ୍ଣା ରାଉତ ଓ ବିଜୟ ନାୟକ। ଏଥିରେ କଣ୍ଠଦାନ କରିଛନ୍ତି ବିକ୍ରମ କେଶରୀ, ଲକ୍ଷ୍ମୀପ୍ରିୟା ଓ ନିଶି ନନ୍ଦ। ଡିଓପିରେ ଅଭିଷେକ ରାୟ, ଆସିଷ୍ଟାଣ୍ଟ କ୍ୟାମେରା ପର୍ସନ ଭାବେ କାର୍ଯ୍ୟ କରୁଛନ୍ତି କୁଶ କଂସାରୀ। ମିଡ଼ିଆ ପ୍ରମୋସନ୍ ଓ ମାର୍କେଟିଂ ଦାୟିତ୍ୱରେ ଅଛନ୍ତି ନନ୍ଦିତା ସାହୁ। ମ୍ୟୁଜିକ୍ ଆରେଞ୍ଜର ଭାବେ କମଲ, କୁନୁ, ଟିକୁ, ସୁଦାମ ଓ ସୁନା ପ୍ରମୁଖ କାର୍ଯ୍ୟ କରୁଛନ୍ତି। ଏହି ଚଳଚ୍ଚିତ୍ରଟି ପ୍ରାୟ 45 ମିନିଟ୍ ଅବଧିର ହେବ। ରାଉରକେଲାର ବିଭିନ୍ନ ସ୍ଥାନରେ ଏହାର ସୁଟିଂ ଆରମ୍ଭ ହୋଇଛି ଓ ଯଥାଶୀଘ୍ର ଏହା ପ୍ରସ୍ତୁତ କରିବାକୁ ଆୟୋଜକମାନେ ଆଶା ରଖିଛନ୍ତି। କାହାଣୀର ବିଷୟବସ୍ତୁ ଏପରି। ରାଜ ପିଲାଟି ଦିନରୁ ବାପା ମାଆଙ୍କ ସ୍ନେହ ପାଇନାହିଁ। ଆୟା କୋଳରେ ବଢ଼ିଛି। ପ୍ରାପ୍ତବୟସ ହେବା ପରେ ବାପା ମାଆଙ୍କ ସ୍ନେହ ଖୋଜିଛି, ହେଲେ ତାହା ପାଇନାହିଁ। ସେହିପରି ସାଙ୍ଗସାଥୀଙ୍କ ଭଲ ପାଇବା ଖୋଜିଛି, ହେଲେ ସେତକ ମଧ୍ୟ ମିଳିନାହିଁ। ଯାହାଫଳରେ ସେ ମାନସିକ ଭାରାକ୍ରାନ୍ତ ହୋଇ ନିଶାର ସାହାରା ନେଇଛି। ଶେଷରେ ପରିସ୍ଥିତି ଏପରି ଆସୁଛି, ଆତ୍ମହତ୍ୟାକୁ ଶେଷ ପନ୍ଥା ଭାବେ ବାଛି ନେଇଛି। ଏହିପରି କାହାଣୀ ଉପରେ ଚଳଚ୍ଚିତ୍ରଟି ପର୍ଯ୍ୟବେସିତ ହୋଇଛି। ନିର୍ଦ୍ଦେଶକ ଏହି ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରୀତି ସମ୍ପତ୍ତିଠାରୁ ବହୁ ଅଧିକ ମୂଲ୍ୟବାନ। ଯଦି ସେତକ ନ ମିଳେ, ତେବେ ଜୀବନ ମୂଲ୍ୟହୀନ ବୋଲି ନିର୍ଦ୍ଦେଶକ ଦର୍ଶାଇଛନ୍ତି। ଏହି ଫିଲ୍ମଟିରେ ତିନୋଟି ଖୁବ୍ ସୁନ୍ଦର ଗୀତ ରହିଛି। ଏହା ସହ କମେଡ଼ି ଓ ଫାଇଟ୍ ସିନ୍ ମଧ୍ୟ ରହିଛି। ପ୍ରାୟ 25 ଜଣ କଳାକାରଙ୍କୁ ନେଇ ଏକ ନୃତ୍ୟ ମଧ୍ୟ ରହିଛି। ତେଣୁ ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ବେଶ୍ ଛୁଇଁବ ବୋଲି ଆୟୋଜକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।